ସନସାଇନ୍ ଘରୋଇ ସ୍କୁଲର ଶିକ୍ଷୟିତ୍ରୀ ନିଖୋଜ ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ ପାଇଁ ଦାବି କରିଛି କଂଗ୍ରେସ। ଏହାର ପ୍ରତିବାଦରେ କେଗାଁ ଥାନା ଘେରାଉ କରିଛି କଂଗ୍ରେସ। ଗତ 8 ତାରିଖରୁ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ସ୍କୁଲ ଆସି ନିଖୋଜ ଅଛନ୍ତି। ଶିକ୍ଷୟିତ୍ରୀଙ୍କ ପରିବାର ତୁରେକେଲା ଥାନାରେ ଅଭିଯୋଗ ପରେ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା ପୋଲିସ ତଦନ୍ତ କରୁଛି। ଶିକ୍ଷୟିତ୍ରୀ ନିଖୋଜ ଘଟଣାରେ ସ୍କୁଲର ମାଲିକ ଗୋବିନ୍ଦ ସାହୁକୁ ଅଟକ ରଖିଛି ବଲାଙ୍ଗୀର ପୋଲିସ। ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି ଗୋଲାମୁଣ୍ଡା କଂଗ୍ରେସ।
ଦାବି ହେଉଛି, ମହାଲିଙ୍ଗଠାରେ ଥିବା ସନସାଇନ୍ ବିଦ୍ୟାଳୟର ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ହେଇଛନ୍। ଆଜିକି 8 ଦିନ ହେଲା, ତାର କୌଣସି ସତ୍ୟାସତ୍ୟ ପ୍ରମାଣ ନାହିଁ ଆମ ହାତରେ। ତାର ପ୍ରତିବାଦରେ ଉଚିତ ତଦନ୍ତ କରି ତାର ନ୍ୟାୟ ଦେବା ଦାବିରେ ଆମେ ଆଜି এই ଧାରଣାରେ ବସିଛୁ।
ମୋ ଦାବି ରହୁଛି, ସନସାଇନ୍ ସ୍କୁଲର ଅଧ୍ୟକ୍ଷା 7 ଦିନ ହେଲା ସେ ନିଖୋଜ ଅଛନ୍, ଆଉ ଯେନ୍ଟାକି ତାଙ୍କର କୌଣସି ସନ୍ଧାନ ମିଳିବାର ନାହିଁ। ଆଉ ଆମେ ଦାବି ଚାହୁଁଛୁ ଯେ ସେ ଜୀବିତ ନା ମୃତ, ଜିଲ୍ଲା ଗୃହ ବିଭାଗ ସେଟା ଉନ୍ମୋଚନ କରନ୍ତୁ।